ଅଭିମନ୍ୟୁ ସ୍ମୃତି ସଂସଦର ଯେଉଁଭଳିଆ ତାଙ୍କର ବର୍ଷ ବର୍ଷ ଧରିକି ସଂସଦକୁ ଉଜ୍ଜୀବିତ ରଖିଛନ୍ତି, ତାଙ୍କର କୃତି ପ୍ରତି ସେମାନେ ସମର୍ପିତ ଅଛନ୍ତି, ତାକୁ ମନେ ପକାଉଛନ୍ତି। ପୁରା ଯାଜପୁର କାହିଁକି, ଓଡ଼ିଶା ପାଇଁ ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କରୁଛନ୍ତି କି ଭାଷାର ଉଜ୍ଜୀବିତ ରହିଲେ, ଭାଷାର ଉନ୍ନତି ହେଲେ ଜାତିର ଉନ୍ନତି ହେଇପାରିବ, ରାଜ୍ୟର ଉନ୍ନତି ହେଇପାରିବ। ସେଥିପାଇଁ ସାଧୁବାଦ ଦେଉଛି। ବିଶେଷ କରି ଆଜି ଯେଉଁ ସଭା ଥିଲା, ମନସ୍ୱିନୀ ମିଶ୍ରଙ୍କର ଭାଷଣ ଆଉ ସମ୍ମାନିତ ଅତିଥି ଯିଏ ଥିଲେ ସୌମ୍ୟବାବୁଙ୍କର ଭାଷଣ ପ୍ରତି ସମସ୍ତଙ୍କର ଉତ୍କଣ୍ଠା ଗୋଟେ ଥିଲା। ଆଉ ଏତେ ବଢ଼ିଆ ସଭା ମୋତେ ଆଟେଣ୍ଡ କରିଥିବାରୁ, ଗୋଳକୁଣ୍ଡ ସହିତ ପରିଚିତ କରିଥିବାରୁ ମୁଁ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେଉଛି।
ପ୍ରତିବର୍ଷ ଭଳି ଆଜି ଏକ ମନୋଜ୍ଞ ପରିବେଶରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇଛି। ସେଥିରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭାଗ ନେଇଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଉଦ୍ୟୋକ୍ତା ବନ୍ଧୁ ସରୋଜ ସାମଲ ଏବଂ ତାଙ୍କର ସହଯୋଗୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମକୁ ବାରମ୍ବାର ପ୍ରତିବର୍ଷ ମନୋଜ୍ଞ ଭାବରେ ପାଳନ କରି ନିଷ୍ଠାପର ଭାବରେ ଏକ ସେ ପରମ୍ପରା ସୃଷ୍ଟି କଲେଣି, ସେଥିପାଇଁ ଆମ ସମସ୍ତଙ୍କର ସେ ଧନ୍ୟବାଦର ପାତ୍ର। ବିଦଗ୍ଧ ଚିନ୍ତାମଣିଙ୍କ ବିଷୟରେ କେବଳ ଏତିକି କହିବି, ସେ ଆମ ଅତୀତର ଅସ୍ମିତା ପୁରୁଷମାନଙ୍କ ମଧ୍ୟରୁ ଜଣେ। ଆଜି ଯେଉଁମାନେ ଅସ୍ମିତା ସମ୍ପର୍କରେ ବିଶେଷ ସଚେତନ ନାହାନ୍ତି, କିନ୍ତୁ ତାକୁ ବ୍ୟବହାର କରୁଛନ୍ତି, ସେଇମାନଙ୍କ ନିକଟରେ ମୋର ନିବେଦନ, ଏଇଭଳି ଅସ୍ମିତା ପୁରୁଷମାନଙ୍କୁ ଅନୁଧ୍ୟାନ କଲେ, ଜନ୍ମ ଜୟନ୍ତୀ ପାଳନ ଅବସରରେ ମାଧ୍ୟମରେ ପିଲାମାନଙ୍କ ପାଖରେ ତାଙ୍କୁ ପହଞ୍ଚାଇଲେ ଓଡ଼ିଆ ଅସ୍ମିତା କ'ଣ ଆମେ ଜାଣିପାରିବା। ଆମ ଜଗନ୍ନାଥ ଅସ୍ମିତାର ପ୍ରଥମ ପ୍ରମାଣ ଏବଂ ତାପରେ ପରେ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ କି ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ, ଏମାନେ ସମସ୍ତେ ଜଣେ ଜଣେ ଅସ୍ମିତା ପୁରୁଷ। ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଯେଉଁ ଭାଷାକୁ ନେଇ ଆମେ ସ୍ୱତନ୍ତ୍ର ପ୍ରଦେଶ ହେଲେ, ଯେଉଁ ଭାଷା ବଞ୍ଚିଲେ ଆମର ଭାବ ଏବଂ ଆମର ଏକତା ବଢ଼ିବ ଏବଂ ଯେଉଁଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଆଜି ଗୋଟିଏ ଭିନ୍ନ ରୂପରେ ଛିଡ଼ା ହେଇଛେ। ଆସନ୍ତୁ, ଏଇଭଳି ଅସ୍ମିତା ପୁରୁଷମାନଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଓଡ଼ିଆ ଜାତି ଓଡ଼ିଶା ଭାରତରେ ଏକ ଭିନ୍ନ ସ୍ୱାଦର ଓ ଭିନ୍ନ ଧରଣର ଜାତି ରୂପେ ମୁଣ୍ଡ ଟେକି ଠିଆ ହେବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।